ଅଚାନକ ଫାଟି ପଡ଼ିଲା ଆକାଶ, ଯାହାକୁ ଦେଖି ଛାନିଆ ହୋଇଗଲେ ଲୋକେ। ବର୍ତ୍ତମାନ ସମୟରେ ସାରା ଭାରତରେ ବର୍ଷା ପ୍ରଳୟ ରଚିଥିବା ବେଳେ ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାର ସେଞ୍ଜ ଘାଟିରେ ବାଦଲ ଫାଟିବା ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଏହି ଘଟଣା ଘଟିବା ପରେ ଅଞ୍ଚଳରେ ଜିଭା ନଦୀରେ ଆସିଯାଇଛି ଏକ ବହୁତ ବଡ଼ ବନ୍ୟା, ଯେଉଁ କାରଣ ପାଇଁ ସେ ଆଖପାଖ ଅଞ୍ଚଳକୁ ସ୍ଥାନୀୟ ପ୍ରଶାସନ ହାଇ ଆଲର୍ଟ ଜାରି କରିଛନ୍ତି। ସ୍ଥାନୀୟ ପ୍ରଶାସନ ହିସାବରେ ପାର୍ବତୀ ନଦୀରେ ମଧ୍ୟ ଏବେ ଜଳସ୍ତର ବଢ଼ିଛି। କିନ୍ତୁ ସୌଭାଗ୍ୟର କଥା ହେଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ମୃତାହତ ନେଇ ଖବର ସାମ୍ନାକୁ ଆସିନି। ଆଉ ଅନେକ ଲୋକଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରଶାସନ ଏବଂ ଉଦ୍ଧାରକାରୀ ଟିମ୍ ରହିଛନ୍ତି ହାଇ ଆଲର୍ଟରେ, ସ୍ଥିତି ଉପରେ ନଜର ବଜାୟ ରଖିଛନ୍ତି। ସ୍ଥାନୀୟ ଲୋକଙ୍କୁ ଆଲର୍ଟ ଜାରି କରି କୁହାଯାଇଛି କି ସେମାନେ ଯେଉଁଭଳି ଭାବରେ କୌଣସି ନଦୀକୁ ନ ଯାଆନ୍ତୁ। ଆଉ ପାଣିପାଗ ବିଭାଗ ଯାହା ବି ଚେତାବନୀ ଜାରି କରିଛି, ତାକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ।